ଏନ୍ଏସ୍ଏସ୍ ଦିବସ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ କରିଲୋପାଟଣା କଲେଜ ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜିତ। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। କରିଲୋପାଟଣା କଲେଜ ଅଧ୍ୟକ୍ଷ ଦତ୍ତକୃଷ୍ଣ ଜେନାଙ୍କ ତତ୍ତ୍ୱାବଧାନରେ ଓ ପାଟକୁରା ବିଧାୟିକାଙ୍କ ପ୍ରତିନିଧିଙ୍କ ସହାୟତାରେ ଓଡିଶା ମୋ ପରିବାର ଓ କଲେଜ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମକ୍ରମେ ଆଜି ରକ୍ତଦାନ ଶିବିରରେ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଲୋକ ଓ ବିଜେଡି କର୍ମୀ ରକ୍ତଦାନ କରିଥିଲେ।
ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ। ମୁଁ ଯୁବ ବିଜେଡି ସେକ୍ରେଟାରୀ ଅଛି ଏବଂ ଓଡିଶା ମୋ ପରିବାର ମେଡିକାଲ କୋଅର୍ଡିନେଟର ଭାବେ ନବୀନ ପଟ୍ଟନାୟକ ଆମକୁ ନିଯୁକ୍ତି ଦେଇଛନ୍ତି। ଆଜି ଯେଉଁ ଓଡିଶା ମୋ ପରିବାର ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀ କଲପାଟଣା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବୃକ୍ଷରୋପଣ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଜୁ ଜନତା ଦଳର ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି ଏବଂ ଆମର ଆଉ ଗୋଟେ ଆମର ଡିଜିଟାଲ ୱିଙ୍ଗ ଯେଉଁ ଅଛି, ତାଙ୍କୁ ସେ ଭାଇମାନଙ୍କୁ ଆମେ ଆଜି ସମ୍ମାନିତ କରିବୁ। ଆଜି ଏଠାରେ 100ରୁ ଉର୍ଦ୍ଧ୍ୱ ବ୍ଲଡ ଡୋନେସନ କରିବେ ବୋଲି ଆମର ଆଶା ଅଛି। ଏଯାବତ ଆମେ 60ଟି ବ୍ଲଡ କଲେକ୍ସନ ସରିଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଭାରି ଦଳ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ପାଟଣା ମହାବିଦ୍ୟାଳୟ, ପାଟକୁରା ନିର୍ବାଚନ ମଣ୍ଡଳୀ ବୋଲପାଟଣା ମହାବିଦ୍ୟାଳୟରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏନ୍ଏସ୍ଏସ୍ ଦିବସ। ଏନ୍ଏସ୍ଏସ୍ ଦିବସ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
କେତେ ୟୁନିଟ୍ ରକ୍ତ ଗ୍ରହଣ କରାଯାଇଛି? ଆଗକୁ କେତେ ରହିଛି?
100 ୟୁନିଟ୍ର 100 ୟୁନିଟ୍ରୁ ଅଧିକା ହେବ।
ଲକ୍ଷ୍ୟ କରାଯାଇଛି। ଆଜ୍ଞା, କ'ଣ କହିବେ, ଆଜିର ଯୋଉ ଓଡିଶା ମୋ ପରିବାର ତରଫରୁ ଯୋଉ ରକ୍ତଦାନ ଶିବିର କରାଯାଇଛି, କ'ଣ କହିବେ ସେ ନେଇ?
ରାଜ୍ୟ ସରକାରଙ୍କର ଏନ୍ଏସ୍ଏଡି ଉପଲକ୍ଷେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି କଲପାଟଣା କଲେଜରେ। ଏଠି ମଧ୍ୟ ଧୁମଧାମରେ ସକାଳ 9ଟାରୁ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ପ୍ରବଳ ଆଗ୍ରହ ଅଛି, କାରଣ ରକ୍ତଦାନ ଏକ ମହାନ ଦାନରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ।
ୟା ଦ୍ୱାରା କ'ଣ ଉପକୃତ ହେବେ ଏବଂ କ'ଣ ରହିଛି, ଲୋକମାନେ କ'ଣ ଉପକୃତ ହୋଇପାରିବେ ସାଧାରଣ ଜନତା ଆଜି?
ରକ୍ତଦାନ ଏକ ମହତ୍ ଦାନ। ଜୀବନ ବଞ୍ଚାଇବା ପାଇଁ ରକ୍ତର ହିଁ ଅଧିକ ଆବଶ୍ୟକତା ଥାଏ।
କେତେ ୟୁନିଟ୍ ରକ୍ତଦାନ ଗ୍ରହଣ କରାଯାଇଛି? କେତେ ୟୁନିଟ୍ ରକ୍ତଦାନ ଗ୍ରହଣ କରାଯାଇଛି?
ଆମେ ମିନିମମ୍ 100 ୟୁନିଟ୍ ଟାର୍ଗେଟ୍ କରିଛୁ। ଆସି 50 ୟୁନିଟ୍ ଟପି ସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟ ପୂରଣ ହେବ।
ଧନ୍ୟବାଦ।
ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ। ମୁଁ ଯୁବ ବିଜେଡି ସେକ୍ରେଟାରୀ ଅଛି ଏବଂ ଓଡିଶା ମୋ ପରିବାର ମେଡିକାଲ କୋଅର୍ଡିନେଟର ଭାବେ ନବୀନ ପଟ୍ଟନାୟକ ଆମକୁ ନିଯୁକ୍ତି ଦେଇଛନ୍ତି। ଆଜି ଯେଉଁ ଓଡିଶା ମୋ ପରିବାର ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀ କଲପାଟଣା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବୃକ୍ଷରୋପଣ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଜୁ ଜନତା ଦଳର ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି ଏବଂ ଆମର ଆଉ ଗୋଟେ ଆମର ଡିଜିଟାଲ ୱିଙ୍ଗ ଯେଉଁ ଅଛି, ତାଙ୍କୁ ସେ ଭାଇମାନଙ୍କୁ ଆମେ ଆଜି ସମ୍ମାନିତ କରିବୁ। ଆଜି ଏଠାରେ 100ରୁ ଉର୍ଦ୍ଧ୍ୱ ବ୍ଲଡ ଡୋନେସନ କରିବେ ବୋଲି ଆମର ଆଶା ଅଛି। ଏଯାବତ ଆମେ 60ଟି ବ୍ଲଡ କଲେକ୍ସନ ସରିଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଭାରି ଦଳ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
କାର୍ଯ୍ୟକ୍ରମରେ ପାଟକୁରା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଓଡିଶା ମୋ ପରିବାରର ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।